ରାସ୍ତା ସମ୍ପ୍ରସାରଣ ଓ ମରାମତି ବାବଦରେ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି, ହେଲେ ସୁଧୁରୁ ନାହିଁ ରାସ୍ତାର ଅବସ୍ଥା। ସାମାନ୍ୟ ବର୍ଷାରେ ରାସ୍ତା ହେଉଛି ଜଳମଗ୍ନ। ଏପରି ଏକ ଦୃଶ୍ୟର ସମ୍ମୁଖୀନ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଳଦା-ତୋରାଣିପଦା ରାସ୍ତା। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ହେଉନାହିଁ ସମ୍ପ୍ରସାରଣ କି ମରାମତି। ଉକ୍ତ ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ଜନସାଧାରଣଙ୍କ କଥିତ ଅନୁଯାୟୀ ଖଇରା ବ୍ଲକର ଭାଗ୍ୟ ବିଧାତା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକଙ୍କ ଯାତାୟାତ ରାସ୍ତା ହୋଇଥିଲେ ମଧ୍ୟ ସୁଧୁରୁ ନାହିଁ ଅବସ୍ଥା। ଏହି ରାସ୍ତାରେ ଡୁଙ୍ଗୁରା ଗଲି ପଳସା ମଣ୍ଡି ପଡ଼ିଥାଏ। ମଣ୍ଡି ନିର୍ମାଣ ବେଳେ ରାସ୍ତା ଚଉଡ଼ା 40 ଫୁଟ ହେବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା। ନା ହେଲା ଚଉଡ଼ା, ନା ହେଲା ମରାମତି। କୁଆଡ଼େ ଗଲେ ଭାଗ୍ୟ ବିଧାତା ବିଧାୟକ? କାହିଁକି ସୁଧୁରୁ ନାହିଁ ରାସ୍ତାର ଅବସ୍ଥା? ଏପରି ସ୍ଥଳେ ବିଧାୟକଙ୍କୁ ଭାଗ୍ୟ ବିଧାତା କହିବା କେତେ ଦୂର ଯୁକ୍ତି ସଙ୍ଗତ, ବିଚାର କରନ୍ତୁ ଜନତା। ଯଦି ରାସ୍ତାର ସୁଧାର ନ ଆସେ, ଆଗାମୀ ଦିନରେ ରାସ୍ତା ରୋକ ଭଳି ସମସ୍ୟା ବୁଝିବା ସହିତ ଆସନ୍ନ ସାଧାରଣ ନିର୍ବାଚନରେ ଭାଗ୍ୟ ବିଧାତା ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ କଡ଼ା ଜବାବ ଦିଆଯିବ ବୋଲି ସମ୍ପୃକ୍ତ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବାନ୍ତ ଓଡ଼ିଶା।